ଆଇପିଏଲ୍ର 15ତମ ସଂସ୍କରଣରେ ଚତୁର୍ଥ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 5 ୱିକେଟ୍ରେ ହରାଇ ଗୁଜରାଟ ଟାଇଟନ୍ସ ବିଜୟରୁ ଅଭିଯାନ ଆରମ୍ଭ କରିଛି। ମାତ୍ର 2 ବଲ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ବିଜୟ ଲକ୍ଷ୍ୟରେ ପହଞ୍ଚି ଯାଇଥିଲା। ଫଳରେ ଦୁଇ ନବାଗତ ଦଳ ମଧ୍ୟରେ ହୋଇଥିବା ଏହି ମୁକାବିଲାରେ କେଏଲ୍ ରାହୁଲଙ୍କୁ ତାଙ୍କ ଘନିଷ୍ଠ ବନ୍ଧୁ ହାର୍ଦ୍ଦିକ ପାଣ୍ଡ୍ୟା ହରାଇ ଦେଇଥିଲେ। ମହମ୍ମଦ ସାମି ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରିତ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମ ବଲ୍ରେ ଅଧିନାୟକ କେଏଲ୍ ରାହୁଲଙ୍କୁ ହରାଇଥିଲା। ସାଥୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କ୍ୱିଣ୍ଟନ୍ ଡିକକ୍ ତୃତୀୟ ଓଭରରେ ଆଉଟ୍ ହୋଇଯାଇଥିଲେ। ମହମ୍ମଦ ସାମି ଉଭୟଙ୍କୁ ପାଭିଲିୟନ ଫେରାଇ ଦେଇଥିଲେ। ମନୀଷ ପାଣ୍ଡେଙ୍କୁ ମଧ୍ୟ ବୋଲ୍ଡ କରି ସାମି ଲଗାତାର 3 ଓଭରରେ 3ଟି ୱିକେଟ୍ ଦଖଲ କରିବାରୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 29 ରନ୍ରେ 4 ୱିକେଟ୍ କରିଥିଲା। ଏହି ସମୟରେ କିନ୍ତୁ ଦୁଇ ଭାରତୀୟ ତାରକା ଦୀପକ ହୁଡା ଏବଂ ଆୟୁଷ ବଦୋନି 87 ରନ୍ ଯୋଡ଼ିବାରୁ କେଏଲ୍ ରାହୁଲଙ୍କ ଦଳ 158 ରନ୍ର ଲଢୁଆ ସ୍କୋର ଛିଡ଼ା କରି ନେଇଥିଲା। ସାନ ଭାଇ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳ ବିପକ୍ଷରେ କୃଣାଳ ପାଣ୍ଡ୍ୟା 13 ବଲ୍ରୁ 21 ରନ୍ କରିଥିଲେ। ହାର୍ଦ୍ଦିକ ନିଜେ 4 ଓଭର ବୋଲିଂ କରିଥିଲେ ମଧ୍ୟ 37 ରନ୍ ବ୍ୟୟ କରି ୱିକେଟ୍ ଶୂନ୍ୟ ରହିଥିଲେ। ସାମି 3 ଓ ବରୁଣ ଆରୋନ 2ଟି ୱିକେଟ୍ ନେଇଥିଲେ। ଜବାବରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ ମଧ୍ୟ ଖରାପ ଆରମ୍ଭ କରି 15 ରନ୍ ଭିତରେ 2ଟି ୱିକେଟ୍ ହରାଇ ଦେଇଥିଲା। ମାଥ୍ୟୁ ୱାଦେ, ହାର୍ଦ୍ଦିକ ପାଣ୍ଡ୍ୟା, ଡେଭିଡ୍ ମିଲର ବଢ଼ିଆ ବ୍ୟାଟିଂ କରିଥିଲେ ମଧ୍ୟ 30 ରନ୍ ଅତିକ୍ରମ କରିବା ମାତ୍ରେ ଆଉଟ୍ ହୋଇଯାଇଥିଲେ। ତେବେ ରାହୁଲ ତିୱାଟିଆ 40 ରନ୍ ଏବଂ ଅଭିନବ ମନୋହର 15 ରନ୍ କରି ମ୍ୟାଚ୍କୁ ହାତଛଡ଼ା ହେବାକୁ ଦେଇନଥିଲେ। 17ତମ ଓଭରରେ ରବି ବିଷ୍ଣୋଇ 17 ରନ୍ ବ୍ୟୟ କରିବାରୁ ଲକ୍ଷ୍ନୌ ହାତରୁ ମ୍ୟାଚ୍ ଖସିଯାଇଥିଲା। ପୂର୍ବ 3 ଓଭରରେ କିନ୍ତୁ ରବି ମାତ୍ର 17 ରନ୍ ଦେଇଥିଲେ। ଏହି ମ୍ୟାଚ୍ ଅବସରରେ ଲକି ଫର୍ଗୁସନ ଲଗାତାର ଭାବରେ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବୋଲିଂ କରି ଚର୍ଚ୍ଚାରେ ରହିଥିଲେ।